ଆଜ୍ଞା, ନାଁଟା କହିବେ?
ମୋ ନାଁ ଡକ୍ଟର ରାଜାରାମ ଷଡ଼ଙ୍ଗୀ, ପଡ଼ିଆବାହାଲ୍।
ଆଜି ଆଜ୍ଞା ଗ୍ରାଉଣ୍ଡ ସେନାର ଫାଉଣ୍ଡର ସ୍ମୃତି ସ୍ୱରୂପ ବାରିକ ତାଙ୍କର ଜନ୍ମଦିନ ବୋଧେ ଉପଲକ୍ଷେ ବ୍ଲଡ କ୍ୟାମ୍ପ କରାହେଇଥିଲା। କାଣା କହିବେ, କାର୍ଯ୍ୟକ୍ରମ ବାବଦରେ କହିବେ?
ସେ ଜନ୍ମଦିନ ପାଳନ କରିବା ଲାଗି ସବୁବେଳେ କରିଥିଲେ। ଆଉ ଆମେ ଆଲୋଚନା କଲୁ ଯେ ଆମେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ରକ୍ତର ଘୋର ଅଭାବ ରହିଛି ଏବଂ ଆମର ଯେ ସମ୍ବଲର ରାମଦାସ ପଣ୍ଡା, ତାଙ୍କ ସହିତ ଆଲୋଚନା କଲୁ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରବାର୍ ଲାଗି ଏଇଟା ହେଇକରି ଗୋଟେ କରାଗଲା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ଆମେ ଏଇଟା ବୃକ୍ଷରୋପଣ କାର୍ଯ୍ୟକ୍ରମ ସମସ୍ତେ କରୁଛନ୍ ଏବଂ ଆମେ ବର୍ତ୍ତମାନ ନିକଟରେ ଆମେ ବିଭିନ୍ନ ଜାଗାରେ କରିସାରିଲେନ। ଆମେ ବ୍ଲଡ଼ ଡୋନେସନଟା ପଡ଼ିଆବାହାଲରେ ଦୀର୍ଘ 13 ବର୍ଷ ପରେ ଆଉଥରେ ଏଇଟା ଆରମ୍ଭ ଏଇଟା ଆଉଥରେ ହେଇଛି, 13 ବର୍ଷ ପରେ ହେଇଥିଲା। ତେଣୁ ବ୍ଲଡ଼ ଡୋନେସନଟା କରୁ, ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଉ, ରକ୍ତ ସଂଗ୍ରହ କରୁ, ତା ସହିତ ପ୍ରତ୍ୟେକ ରକ୍ତଦାତାକୁ ଗୋଟେ ଗୋଟେ ଗଛ ଦେଇକରି ଆମେ ତ ପର୍ଯ୍ୟାବରଣ, ବୃକ୍ଷରୋପଣ ଏସବୁ କ୍ଷେତ୍ରରେ ଆମେ ଗୋଟେ ନୂଆ ଜିନିଷ ଆମେ କରିବୁ ବୋଲି ଗୋଟେ ଆଲୋଚନା ହେଲା। ଆଉ ସେ ଅନୁସାରେ ଆଜି ଆମର ମେଡ଼ିକାଲରେ, ପଡ଼ିଆବାହାଲ୍ ମେଡ଼ିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆଉ ଯାହା ବି ହେଉ, ପୁରା 30-35 ଜଣ ଉପରେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ସେ ରକ୍ତଦାନ କରିଛନ୍ ଏବଂ ଯେନ୍ଟା ଗୋଟେ ନୂଆ ସଚେତନ ଦେଇଛି। ଯେନ୍ ଆସିଥିଲେ ଡଙ୍ଗରପଡ଼ା, ଖରସଲମାଲ, ପ୍ରଧାନପଲ୍ଲୀ, ପଡ଼ିଆବାହାଲ୍, ବିଭିନ୍ନ ଅଞ୍ଚଳ, ଖଲିଆପଲ୍ଲୀ, ବିଭିନ୍ନ ଅଞ୍ଚଳରୁ ଆସିକରି ରକ୍ତଦାନ କରିଛନ୍, ଯେଟା ବହୁତ ଖୁସିର କଥା। ଏଟା ଗୋଟେ ଅଭିନବ ଉପାୟରେ କରାହେଇଥିଲା ଏବଂ ସେ ଚାହିଁଥିଲେ ଯେ ସମାଜ ସେତେବେଳେ କାମ କରୁଛନ୍ ତ ଆମେ ସମାଜ ପାଇଁ କିଛି ଗୋଟେ ନିଦର୍ଶନ ହେବାର ଅଛି ଆମକୁ ଏବଂ ଆମକୁ କିଛି ଲୋକ ବି ଏଇଟା କରୁ ଏବଂ ତା ଜନ୍ମଦିନରେ ସେମାନେ ବି ରକ୍ତଦାନ କରୁନ୍। ବିଭିନ୍ନ ଜନ ରହୁଛି, ରକ୍ତଦାନ କରାଯାଉ, ବୃକ୍ଷରୋପଣ କରାଯାଉ, ପର୍ଯ୍ୟାବରଣ କରାଯାଉ, ପରିବେଶକୁ ତିଆରି କରାଯାଉ, ଏ ପ୍ରକାର ମନୋଭାବ ରଖିକରି ଏ ଜିନିଷଟା କରାହେଇଥିଲା।